ଲଣ୍ଡନରେ ସବୁ ମେଟ୍ରୋ ଷ୍ଟେସନ ସାମ୍ନାରେ ତାଙ୍କର ନିଜର ନିଜର ବସ୍ ଷ୍ଟପ୍ ବି ଥାଏ, ତ ଏଇଟା ବହୁତ ଇଜି ହେଇଯାଏ। ତ ଓହ୍ଲେଇଲା ପରେ ଯେତେବେଳେ ବସ୍ ଷ୍ଟପ୍ରେ ମୁଁ ପହଞ୍ଚିଲି, ଫର୍ଷ୍ଟ ଫ୍ଲୋରକୁ ଗଲି ଡବଲ ଡେକର ବସ୍ର, ତ ପୁରା ପୁରା ଫର୍ଷ୍ଟ ଫ୍ଲୋର ଖାଲି ଥିଲା। ଫ୍ରଣ୍ଟ ସିଟ୍ ନେଇକି ବସିଗଲି, ସୋ that ପୁରା ଭ୍ୟୁ ମୋତେ ବଢ଼ିଆ ମିଳୁ। ରୁମ୍ ପହଞ୍ଚିଲା ପରେ ମୁଁ ମୋ କଲିగ్ ସହିତ ବାହାରକୁ ଯାଇଥିଲି କଫି ପିଇବା ପାଇଁ, ତ ସେଇଟା ପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଥିଲି। ଆଣ୍ଡ ଆସିଲା ପରେ ମୋର ଅବସ୍ଥା ନଥିଲା, ମୋତେ ସାୱାର ନେବାର ହିଁ ଥିଲା ବାଥଟବ୍ରେ। ତ ମୁଁ ଫଟାଫଟ ଫଟାଫଟ ଖୋଲିକିନା, I mean ତାର ଯେଉଁ ବ୍ଲକ୍ କରିବା ଏରିଆଟାକୁ ବ୍ଲକ୍ କରିକିନା, ନହେଲେ ଗରମ ପାଣି ପଳେଇଥାନ୍ତା ସବୁ। ତ ମୁଁ ପୁରା ଏକଦମ ଗରମ ଗରମ ପାଣି ପୋର୍ କରିବା ଷ୍ଟାର୍ଟ କରିଦେଲି, ମାନେ ସେଥିରେ ଭରିବା ଷ୍ଟାର୍ଟ କରିଦେଲି। ତାପରେ ମୋତେ ମେକଅପ୍ କାଢ଼ିବାକୁ ବହୁତ ବହୁତ ଟାଇମ୍ରୁ ଇଚ୍ଛା ହେଉଥିଲା, ବଟ୍ ତା ଆଗରୁ ମୋତେ ମନେ ପଡ଼ିଲା କି ଆରେ, ମ୍ୟାଟ୍ଟା ପକେଇ ଦିଏ, ସୋ that ମୁଁ ସ୍ଲିପ୍ କରିକି ପଡ଼ି ନଯାଏ, because ମୋ ଗୋଡ଼ରେ ଆଉ ତାକତ ହିଁ ନଥିଲା। ତ because ମୋ ଗୋଡ଼ ଦେଖିପାରୁଥିବେ, ମାନେ ଓଫ, ମାନେ ଏକଦମ କଡ଼କ ହେଇଯାଇଥିଲା ଥଣ୍ଡାରେ ଆଉ ଉପର ସେ ଏକଦମ ଚାଲି ଚାଲିକିନା। ତାପରେ ମେକଅପ୍ କାଢ଼ିଲି, କାଢ଼ିକିନା ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ବଟ୍ ମୋ ମେକଅପ୍ କାଢ଼ିଲା ପରେ ଜଷ୍ଟ ରିଅଲାଇଜ୍ କଲି କି ସ୍କିନ୍ ଏକଦମ ସଫା ହେଇଯାଇଛି, because ତାଙ୍କର ସେଇଠି ଟେମ୍ପରେଚର ବହୁତ କମ୍ ନା, ତ ମୋ ସ୍କିନ୍ ବହୁତ ଗ୍ଲୋ କରୁଥିଲା। ତାପରେ ଟେମ୍ପରେଚର ଚେକ୍ କଲି ମୁଁ, ବାଥଟବ୍ର ପାଣିର ଟିକେ ଅଧିକା ହିଁ ଗରମ ଥିଲା, ତ ମୁଁ ଟିକେ ଥଣ୍ଡା ପାଣି ବି ମିଶେଇ ଦେଲି। ତାପରେ ଫଟାଫଟ ମୁଁ ପଶିଗଲି ତା ଭିତରେ। ଓ ମାଇ ଗଡ୍, ତାପରେ ଯେଉଁ ଶାନ୍ତି ମୋତେ ମିଳିଛି, I can not say that, I can not explain, କହି ହିଁ ହେବନି। ମାନେ ମୁଁ ଯେଉଁ ମୋ ବଡିଟା ଯେଉଁ ପୁରା ବରଫ ହେଇଯାଇଥିଲା -1 ଡିଗ୍ରୀରେ ବୁଲିକିନା, ଫାଇନାଲି ଡିଫ୍ରଷ୍ଟ ହଉଥିଲା ଆଉ ନର୍ମାଲ ଟେମ୍ପରେଚରକୁ ଆସୁଥିଲା। ଆଣ୍ଡ ୟା ପରେ ତ ମୁଁ ଶୋଇଗଲି ଆରାମସେ।